ବର୍ତ୍ତମାନର ବଡ଼ ଖବର, ଆଜି ସବୁ ରେକର୍ଡ ଭାଙ୍ଗି ନେଇଛି କୋରୋନା ଭାଇରସ। ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 1594 ଜଣ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1067 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 527 ଅଛି ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 732 ଜଣ ସଂକ୍ରମିତ ଥିବାବେଳେ ଖୋର୍ଦ୍ଧାରୁ ଅଛନ୍ତି 320, କଟକରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 41, କୋରାପୁଟରୁ 33, ମୟୂରଭଞ୍ଜରୁ 32 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ବାଲେଶ୍ୱରରୁ 22, କେନ୍ଦୁଝରରୁ 20, କନ୍ଧମାଳରୁ 17ଟି ପଜିଟିଭ ହୋଇଥିବା ରିପୋର୍ଟ ଆସିଛି। ଆଜି ସବୁ ରେକର୍ଡ ଭାଙ୍ଗି ନେଇଛି ଭାଇରସ। ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 1594 ଜଣ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1594, ଯାହାକି ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ବାହାରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଥିଲା ସେ ସବୁ ସଂଖ୍ୟାକୁ ଟପି ଯାଇଛି ଆଜିର ସଂଖ୍ୟା। ଯେଉଁ କଥା ପୂର୍ବରୁ କୁହାଯାଇଥିଲା ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ନେଇ ସତର୍କ କରାଇଥିଲେ କି ଜୁଲାଇ ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଜୁଲାଇ ମାସରେ ସଂକ୍ରମଣ ସଂଖ୍ୟା ଅଧିକ ବଢ଼ିବ, ସେ ସଂଖ୍ୟା ବାରମ୍ବାର ଅଧିକ ହୋଇ ଚାଲିଛି। ସେପଟେ ରାଜ୍ୟରେ ଆଉ ୬ ଜଣଙ୍କ ଜୀବନ ନେଲା ଭାଇରସ। ଗଞ୍ଜାମରୁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, ଗଜପତି ଓ ରାୟଗଡ଼ାରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚି ସାରିଛି। ସଂଖ୍ୟା ଯେମିତି ଆଜି ବଢ଼ିଛି, 1594 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ 24 ଘଣ୍ଟାରେ ୬ ଜଣଙ୍କ ଜୀବନ ନେଇଛି ଭାଇରସ। ଗଞ୍ଜାମରୁ ୩ ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ, ଗଜପତି ଓ ରାୟଗଡ଼ାରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଗୋଟିଏ ଦିନରେ ସର୍ବାଧିକ ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି, ଅନ୍ୟପଟରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି।
ଦେଖନ୍ତୁ, ଯଦି କୁହାଯିବ ଯେ 1594 ଆଜି ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି, ଏହା ଏକ ସର୍ବକାଳୀନ ରେକର୍ଡ ଯଦି କୁହାଯିବ। କିନ୍ତୁ ଯଦି ଟେଷ୍ଟିଂ କଥା କୁହାଯିବ, ତାହେଲେ ଗତ 24 ଘଣ୍ଟା ଭିତରେ 11,647ଟି ନମୁନା ପରୀକ୍ଷା କରାଯାଇଛି, ସ୍ୱାବ ଟେଷ୍ଟ କରାଯାଇଛି। ଯେହେତୁ 11,647 ଏବଂ ଇଏ ମଧ୍ୟ ଯଦି କୁହାଯିବ ଯେ ସ୍ୱାବ ଟେଷ୍ଟ, ଇଏ ମଧ୍ୟ ଏକ ମାନେ ରେକର୍ଡ ସଂଖ୍ୟକ ସ୍ୱାବ ଟେଷ୍ଟ କରାଯାଇଛି। ଯେହେତୁ ଟେଷ୍ଟିଂ ସଂଖ୍ୟା ଅଧିକ ବଢୁଛି, ସେ ଦୃଷ୍ଟିରୁ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ବଢୁଛି। ଏବଂ ଯୋଉ କଥା କୁହାଯାଉଛି ଯେ ଗଞ୍ଜାମରେ ସର୍ବାଧିକ 732ଟି ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଗତକାଲି ମଧ୍ୟ ଗଞ୍ଜାମ ଜିଲ୍ଲାପାଳ କହିଥିଲେ ଯେ ୟା ଭିତରେ ତାଙ୍କର ଯେହେତୁ ଯୋଉ ଲକଡାଉନ ଜାରି ରହିଛି ଏବଂ ପୁରା ସର୍ଭେଲାନ୍ସ ଟିମ୍ ପୁରା ଯାଇକି ସେମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ଯୋଉମାନେ ସିମ୍ପଟୋମାଟିକ କେସ୍ ଯୋଉଗୁଡ଼ିକ ରହୁଛି, ସେଗୁଡ଼ିକ ଯେହେତୁ ସେମାନେ ତାଙ୍କର ଟ୍ରେସ୍ କରିକି ସିମ୍ପଟୋମାଟିକ କେସ୍ ଗୁଡ଼ିକ ଯେହେତୁ ପରୀକ୍ଷା କରାଯାଉଛି, ତାର ପରୀକ୍ଷଣ କରାଯାଉଛି, ସେଇ ଦୃଷ୍ଟିରୁ ଏ ସଂଖ୍ୟା ଗୁଡ଼ିକ ଅଧିକ ବଢୁଛି। ଏବଂ ତା ପୂର୍ବରୁ କୁହାଯାଇଥିଲା ଯେ ଅଧିକ ମାତ୍ରାରେ କିଭଳି ଭାବରେ ଏଇ ଯୋଉ ଟେଷ୍ଟିଂ କରାଯିବ, ତା ଉପରେ ଆଇସିଏମଆର କୁହାଯାଉ, ରାଜ୍ୟ ସରକାର ସମସ୍ତେ ଏହାକୁ ଧ୍ୟାନ ଦଉଛନ୍ତି ଏବଂ ସେଇ ହିସାବରେ ଅଧିକ ମଧ୍ୟ ଟେଷ୍ଟ ହଉଛି। ଏବଂ ଗତକାଲି ମଧ୍ୟ ଏ ନେଇକି ସରକାରଙ୍କ ତରଫରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର ମଧ୍ୟ ସେ ନେଇକି ଯୋଉ ଗଣମାଧ୍ୟମରେ ଯୋଉ ସୂଚନା ଦେଇଥିଲେ ବା ଲୋକଙ୍କୁ ସେ ମଧ୍ୟ ଗୋଟେ ପ୍ରକାର ସଚେତନ କରିଥିଲେ ଯେ ପଜିଟିଭ ଅଧିକ ହଉଛି, ତାକୁ ନେଇକି କୌଣସି ଭୟଭୀତ ହବାର କାରଣ ନାହିଁ, କାରଣ ଅଧିକ ଟେଷ୍ଟିଂ ହଉଛି। କାରଣ ଯେତେବେଳେ ଏଇ ଯୋଉ ପଜିଟିଭ ସଂଖ୍ୟା ଏବଂ ଲଗାତାର ଭାବରେ 3 ଦିନ ଧରିକି ଦେଖାଯିବ, ତାହେଲେ ହଜାରରୁ ଅଧିକ ସଂଖ୍ୟା ଆସୁଛି ଏବଂ 1000, 1200 ଏବଂ ଆଜି ଯଦି କୁହାଯିବ ଯେ 1594 ପାଖାପାଖି 1600, ଏଇ ଗୋଟେ ଏକ ସର୍ବକାଳୀନ ରେକର୍ଡ। ଏଇ ଯୋଉ ରେକର୍ଡଟି ରହୁଛି, ଏହାକୁ ନେଇକି କୌଣସି ଭୟଭୀତ ହବାର ନାହିଁ, କାରଣ ଅଧିକ ମାତ୍ରାରେ ଟେଷ୍ଟିଂ ହଉଛି। ଏବଂ ଗତକାଲି
କିନ୍ତୁ ମହେଶ, ପ୍ରଶାସନିକ ପାଇଁ, ପ୍ରଶାସନର ଅଧିକାରୀଙ୍କ ପାଇଁ ଗୋଟେ ଚିନ୍ତା, ଯେହେତୁ ଲୋକାଲ କେସ୍ ବଢୁଛି, ଲୋକାଲ କେସ୍ ଜମା ବି କମୁନାହିଁ ଏବଂ ଆଜି ଯେତିକି ବାହାରିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତାର ଅଧାରୁ ଅଧିକ ଅଛନ୍ତି ଲୋକାଲ କେସ୍।
ହଁ, ନିଶ୍ଚିତ ଭାବରେ ଏଇ ଯୋଉ କଥା, କାରଣ ହଁ, ଇଏ ଗୋଟେ ନିଶ୍ଚିତ ଭାବରେ ଚିନ୍ତାଜନକ କାରଣ ହେଇପାରେ ଯୋଉ ଲୋକାଲ କଣ୍ଟାକ୍ଟ ଗୁଡ଼ିକ ସଂଖ୍ୟା ବଢୁଛି। କାରଣ ଯେତେବେଳେ ଆମେ ଜୁନ ମାସରେ ଯେବେ ତାର 2 ଅଙ୍କ ଥିବାବେଳେ ଜୁନ ଶେଷ ଆଡକୁ ତାର 3 ଅଙ୍କ ଏବଂ ବର୍ତ୍ତମାନ ଯଦି କୁହାଯିବ ତାହା 100, 200, 300 ଏବଂ ଆସିକି ବର୍ତ୍ତମାନ ଯଦି କୁହାଯିବ ଇଏ ମଧ୍ୟ ଲୋକାଲ କଣ୍ଟାକ୍ଟ, ଇଏ ଗୋଟେ ଏକ ସର୍ବକାଳୀନ ରେକର୍ଡ। ତେଣୁ ଏଇ ଯୋଉ ଲୋକାଲ କଣ୍ଟାକ୍ଟ ଗୁଡ଼ିକ ଯେହେତୁ ବଢୁଛି, ତାହା ଯଦିଓ ଚିନ୍ତାଜନକ କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବ ଯେ କମ୍ୟୁନିଟି ସ୍ପ୍ରେଡ ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ଆଡକୁ ଯାଇନାହିଁ।
ବିଲକୁଲ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ଏବଂ ଅନ୍ୟପଟରେ କିନ୍ତୁ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ଯେ ଗୋଟିଏ ଦିନରେ 24 ଘଣ୍ଟାରେ ସର୍ବାଧିକ 1594 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅବଶ୍ୟ ଟେଷ୍ଟିଂ ଅଧିକ ମଧ୍ୟ କରାଯାଉଛି, ଟେଷ୍ଟ ଅଧିକ କରାଯାଉଛି, ଯାହାଫଳରେ ଏତେ ସଂଖ୍ୟାରେ ନୂଆ କୋରୋନା ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ।